ମୁଁ ଶ୍ରୀମତୀ ସବିତା ସାହୁ। ମୁଁ ବିଜେପୁର ବ୍ଲକ ସରପଞ୍ଚ ୟୁନିୟନର ପ୍ରେସିଡେଣ୍ଟ ଅଛି ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସରପଞ୍ଚ ୟୁନିୟନର ବି ପ୍ରେସିଡେଣ୍ଟ ଅଛି ଆଉ ଜୁକିପାଲି ସରପଞ୍ଚ।
ଯଦି ଟିକେଟ୍ ଯଦି ଦେଲା ପାର୍ଟି, ତ ଆପଣ କାଣା ମୁଦ୍ଦା ନେଇକି ଲୋକଙ୍କ ସାମନେ ଯିବେ?
ଦେଖନ୍ତୁ, ପହିଲା ବିଜେପୁରର ଆମର ମେନ୍ ପ୍ରୋବ୍ଲେମ୍ ହେଉଛି କୋର୍ଟ, JMFC କୋର୍ଟଟା କେମିତି ହେଇପାରିବ। ଲୋକମାନଙ୍କର ଯେଉଁ ମନ ଦୁଃଖ ଅଛି ଯେ କୋର୍ଟଟା ଯେନ୍ ବନ୍ଦ ହେଇଯାଇଛେ, ସେଟା କେମିତି ହେବ, ସେଟା ମୁଁ ବିଧାନସଭାକୁ ଯାଇକି ଉଠେଇବି। ଆମର କନଷ୍ଟିଚୁଏନ୍ସିର ଯାହା ମାନେ ବ୍ଲକ୍ ଅଛି, ଆମର ବରପାଲି ବ୍ଲକରେ ମେନ୍ ପ୍ରୋବ୍ଲେମ୍ ହେଉଛି ସେ ଓଭରବ୍ରିଜ୍ ହେବାର ଥିଲା, ସେଥିପାଇଁ ଲୋକ ବହୁତ ସଫର କରୁଛନ୍ତି। ସେ ଜିନିଷଟା ବି ମୁଁ ବିଧାନସଭାରେ ଉଠେଇବି। ଆଉ ଦେନ୍ ଆମର ହେଲା ଆମର ଗ୍ୟାସଲେଟ୍ ବ୍ଲକ୍। ଗ୍ୟାସଲେଟ୍ ବ୍ଲକରେ ବି ଯାହା କିଛି ତାମାନେ ପ୍ରୋବ୍ଲେମ୍ ଅଛି, ସେମାନେ ବି ଚାହୁଁଛନ୍ତି ଗୋଟେ କୋର୍ଟ ହଉ ବୋଲି। ସେ କୋର୍ଟଟା କେମିତି ହେବ, ସେଇଟା ବି ସେଥିର୍ଲାଗି ବି ମୁଇଁ ଲାଗମି। ଆଉ ଗୋଟେ ତାମାନେ ଆମର ସଫିସିଏଣ୍ଟ ୱାଟର ସପ୍ଲାଏ କେମିତି ହେଇପାରିବ ଆଉ ଆମର ଇଲେକ୍ଟ୍ରିଫିକେସନ୍ କେମିତି ସବୁ ଜାଗାକୁ ହେଇପାରିବ। ମାନେ ବିଲ୍ଡିଂ ଗୁଡ଼ାକ ବନିଯାଇଛି, କିନ୍ତୁ ଇଲେକ୍ଟ୍ରିଫିକେସନ୍ର ବି ଗୋଟେ ପ୍ରୋବ୍ଲେମ୍ ମାନେ ଅଛି। ଗୋଟେ ଗୋଟେ ସବ୍ ସେଣ୍ଟର ଅଛି, ମାନେ ଆମର ହେଲ୍ଥ ଡିପାର୍ଟମେଣ୍ଟର ହଉ କି ଆମର ଯେଉଁ ଶିକ୍ଷା ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ମାନେ ଇଲେକ୍ଟ୍ରିଫିକେସନ୍ର ଅସୁବିଧା ଅଛି, ଯେନ୍ଟାକି ମୋର୍ ନିକେ ବହୁତ ମାନେ ଫୋନ୍ ଫାନ୍ ଆସୁଛି ଆମର ଗ୍ୟାସଲେଟ୍ ବ୍ଲକରୁ ବି ଆଉ ବରପାଲି ବ୍ଲକରୁ ବି। ସେ କିଛି କେମିତି ସୁବିଧା ହେବ, ସେଇଟା ମୁଁ ବିଧାନସଭାରେ ଉଠେଇକି ମୁଁ କେମିତି ହେବ ସେଥିପାଇଁ ହେବା ପର୍ଯ୍ୟନ୍ତ ଲାଗିଥିବି।
ହଁ, ଯଦି ଆପଣ ଜିତିଲେ, ଯଦି ଆପଣ ଲୋକ ଭୋଟ ଦେଲେ, ଆପଣ କାଣା କାମ ତାହେଲେ କରିବେ?
ଦେଖନ୍ତୁ, ଯାହା କିଛି ପ୍ରୋବ୍ଲେମ୍ ଅଛେ, ମାନେ ଶିକ୍ଷା କ୍ଷେତ୍ରରେ, ମାନେ ଆମର ଯେଉଁ ପାନୀୟ ଜଳ, ତାପରେ ରାସ୍ତାଘାଟ, ତାପରେ ଆମର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏସବୁ ଜିନିଷର କେମିତି ଡେଭଲପ୍ ହେବ, ଲୋକମାନେ କେମିତି ସୁବିଧା ପାଇପାରିବେ, ଲୋକମାନେ କେମିତି ଉପକୃତ ହେବେ, ସେ ଜିନିଷ ଗୁଡ଼ାକ ମୁଁ ବିଧାନସଭାରେ ଯାଇକି ଉଠାଇବି।
ତ କ'ଣ ବାର୍ତ୍ତା ଦେବେ ବିଜେପୁର ବାସୀଙ୍କୁ, କ'ଣ ବାର୍ତ୍ତା ଦେବେ?
ବିଜେପୁରବାସୀଙ୍କୁ ବାର୍ତ୍ତା ଦେବି କି ଲୋକେ ତ ମୋତେ ଚାହୁଁଛନ୍ତି ଆଉ ସେମାନଙ୍କଠୁ ମାନେ ଇନ୍ସପାୟାର ହେଇକି, ସେମାନଙ୍କଠାରୁ ଘନ ଘନ ଫୋନ୍ ମେସେଜ୍ ଦେଖିକି ମୁଁ ନବୀନ ନିବାସକୁ ଯାଇକରି ଆପ୍ଲାଏଟା କରିଛି। ତ ସେମାନଙ୍କୁ ମୁଁ କହିବି କି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ତାଙ୍କର ପାଇଁ ସବୁବେଳେ ମୁଁ ସେବା କରିବି ଆଉ ତାଙ୍କଠାରେ ସବୁବେଳେ ମୁଁ ଚିରଋଣୀ ହେଇକି ରହିବି। ମୋର ତାମାନେ ବୟୋଜ୍ୟେଷ୍ଠ ଗୁଣୀ ଜ୍ଞାନୀ ଯାହା କିଛି ବି ମାର୍ଗଦର୍ଶକ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମାନେ ନିର୍ବାଚନରେ ମୁଁ ଜିତିକି ତାଙ୍କ ପାଇଁ ସେବା କରିବି ଆଉ ମୋତେ ସେବାର ସୁଯୋଗ ଦିଅନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଆଉ ଆମର ଭଟଲି ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ମୁଁ ମାନେ କନଫିଡେନ୍ସଲି ମାନେ କାମ କରୁଛି ପଲିଟିକ୍ସକୁ, ମାନେ ପଲିଟିକ୍ସରେ ତାଙ୍କୁ ଦେଖିକରି ତାଙ୍କ ଦିଗ୍ଦର୍ଶନରେ ମାନେ ଆସିଛି ଆରୁ କାମ ଗୁଡ଼ାକ କରୁଛି। ଆଉ ସୁଶାନ୍ତ ସିଂ ଯେଉଁ ଅଛନ୍ତି ଆମର ଭଟଲି ବିଧାୟକ, ସେ ତାମାନେ ଗରିବର ବନ୍ଧୁ। ସେ ସବୁବେଳେ ଦୁଃଖରେ ସୁଖରେ ସବୁବେଳେ ମାନେ ତାଙ୍କର ଦେହ ପାକୁ ବି ଦେଖନ୍ତିନି, ସେ ସବୁବେଳେ ଲାଗିଥାନ୍ତି। ତ ତାଙ୍କଠୁ ଇନ୍ସପାୟାର ହେଇକରି ମୁଁ ତାମାନେ ପଲିଟିକ୍ସରେ ଆଗକୁ ବଢ଼ୁଛି। ଦେଖନ୍ତୁ, ଆଗରୁ କ'ଣ ଥିଲା, ମହିଳାମାନେ ମାନେ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇକରି ଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଯୋଗ ପାଇକରି ସେମାନେ ବହୁତ ଆଗଭର ହେଉଛନ୍ତି। ଆଉ ମାନେ ଆଗରୁ କ'ଣ କରୁଥିଲେ, ସେ ଛୁଆ ପିଲା ସମ୍ଭାଳିବା, ଲୁଗା କଚାରେ ବ୍ୟସ୍ତ ରହୁଥିଲେ। ଏବେ ସେ ସବୁ କରିବା ସତ୍ତ୍ୱେ ବି ଗଲେ ସେମାନେ ତାମାନେ ପ୍ରଫେସନ୍ ପ୍ରତି ଆଗଭର ହେଉଛନ୍ତି ଆଉ ସେମିତି ଷ୍ଟ୍ରଙ୍ଗଲି ମୁଭ୍ ବି କରୁଛନ୍ତି। ଆଉ ଗୋଟେ କଥା କହିବି, every woman is a leader. ମାନେ ଲିଡରସିପ୍ ମାନେ ଆମେ କ'ଣ ବୁଝିବା? ଲିଡରସିପ୍ ମାନେ I mean lead କରିବା, ମାନେ we start from a family. ଫ୍ୟାମିଲିରୁ ଦେଖିବା ଯଦି ଆମେ ଗୋଟେ ପରିବାରରୁ ଦେଖିବା ବୋଲେ ଗୋଟେ ଓମେନ୍ଟେ, ଗୋଟେ ମାଆଟେ ସେଇଠି ଲିଡ୍ କରୁଛି, ଗୋଟେ ଭଉଣୀଟେ ତାର ଭାଇ ଯଦି ଥିବ ସେଇଠି ସେ ଲିଡ୍ କରୁଛି। ଆଉ ମାନେ ଏମିତି ମାନେ ମହିଳାମାନେ ଆଗକୁ ହେଉଛନ୍ତି। ତ ମୁଁ ବି ମାନେ ସେମିତି ନିଜକୁ କେବେ ଅବହେଳା କି ଦୁର୍ବଳା ବୋଲି ଭାବେନି। ମୁଁ ସେମିତି ନିଜକୁ ଷ୍ଟ୍ରଙ୍ଗଲି ମାନେ ଭାବେ ଆରୁ କନଫିଡେନ୍ସଲି କାମ କରେ, ଡେଡିକେଟେଡ଼ଲି କାମ କରେ। ଯେଉଁ ଦିଗରେ ବି ଥାଏ, ମୁଁ ଡେଡିକେଟେଡ଼ଲି କାମ କରେ। ତ ମୁଁ ଯଦି ଆମର ପ୍ରାର୍ଥୀ ଟିକେଟଟା ମୋତେ ମିଳିଯାଏ ଆଉ ମୁଁ ଯଦି ଜିତିଯାଏ, ତାହେଲେ ମୁଁ ତାପରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ 24 ଘଣ୍ଟା କାମ କରିବି ଆଉ ସବୁ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବି। ସର୍ବାଙ୍ଗୀନ ଉନ୍ନତି ପାଇଁ ସକାଶେ ମୁଁ ଲାଗିଥିବି। ଧନ୍ୟବାଦ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।